ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜିକେ ଏରୁଡାଇଟ୍କୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ କନଷ୍ଟିଟ୍ୟୁସନର ପ୍ରିଆମ୍ବୁଲ୍ ବିଷୟଟିକୁ ଭଲ ଭାବେ ଆଲୋଚନା କରିଥିଲୁ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଯାଇ ଦେଖିପାରିବେ। ଏହି ଭିଡ଼ିଓରେ ଆମେ କନଷ୍ଟିଟ୍ୟୁସନର ପାର୍ଟ 1ଟିକୁ ଭଲ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। GK Erudite, a revolutionary movement toward success. ଆସନ୍ତୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ, କନଷ୍ଟିଟ୍ୟୁସନରେ 22ଟି ପାର୍ଟ ମଧ୍ୟରୁ ପ୍ରଥମ ପାର୍ଟଟି ଦେଶର ଷ୍ଟେଟ୍ ଓ ୟୁନିୟନ ଟେରିଟୋରି, ଅର୍ଥାତ୍ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ କହିଥାଏ। ପାର୍ଟ 1ରେ ଆମେ ଚାରୋଟି ଆର୍ଟିକିଲ୍ ପାଇବା। ସେହି ଆର୍ଟିକିଲ୍ ଗୁଡ଼ିକ କ'ଣ କହୁଛି, ପ୍ରଥମେ ତାହା ପଢ଼ିନେବା, ପରେ ଗୋଟି ଗୋଟି କରି ଭଲ ଭାବେ ବୁଝିବା। ଫାର୍ଷ୍ଟ ଆର୍ଟିକିଲ୍ଟି କହୁଛି, "India, that is Bharat, is a union of states." Next, second article deals with establishment of new state or change the boundary of our country. Third article deals with formation of new states or alteration of area, boundaries or names of existing states. Article 40 କହୁଛି, "It itself declare that laws made under Article 2 and Article 3 are not to be considered as amendments of the Constitution under Article 368." ଏବେ ପ୍ରଥମ ଆର୍ଟିକିଲଟିକୁ ଦେଖନ୍ତୁ, କ'ଣ କହୁଛି। "India, that is Bharat, is a union of states." ମାନେ ଆମ ଦେଶ ହେଉଛି ରାଜ୍ୟଗୁଡ଼ିକର ସମୂହ କିମ୍ବା ସଂଘ ମଧ୍ୟ ଆମେ କହିପାରିବା। ଏହି ୟୁନିୟନ ୱାର୍ଡ଼ଟିକୁ ଧ୍ୟାନ ଦିଅନ୍ତୁ। ବିଶ୍ୱରେ ଦୁଇ ପ୍ରକାରର ସିଷ୍ଟମରେ ରାଜ୍ୟ ମିଶି ଦେଶ ତିଆରି କରିବାର ଦୃଷ୍ଟାନ୍ତ ମିଳିଥାଏ। ଗୋଟେ ଫେଡେରାଲ ସିଷ୍ଟମ ଆଉ ଗୋଟେ union system. USA, United State of America, ଏଠି ଷ୍ଟେଟ୍ ଗୁଡ଼ିକ ଫେଡେରାଲ ସିଷ୍ଟମରେ ସଂଘ କରି ଦେଶ କରିଛନ୍ତି। ଏହି ଫେଡେରାଲ ସିଷ୍ଟମ ଫଳରେ ଏଠି ଯେକୌଣସି ରାଜ୍ୟ ଚାହିଁଲେ ମୂଳ ଦେଶରୁ ଅଲଗା ହୋଇଯାଇପାରିବ, ସେଣ୍ଟର କିଛି କରିପାରିବ ନାହିଁ। କିନ୍ତୁ ୟୁନିୟନ ସିଷ୍ଟମରେ ରାଜ୍ୟ ସରକାର ଚାହିଁଲେ ବି ଦେଶରୁ ଅଲଗା ହୋଇପାରିବ ନାହିଁ, ଯାହାଫଳରେ ଆମ ଦେଶରେ କୌଣସି ରାଜ୍ୟ ଚାହିଁଲେ ବି ଦେଶରୁ ଅଲଗା ହୋଇପାରିବେ ନାହିଁ। ତେବେ ମନେ ରଖିବେ, ସମ୍ବିଧାନର ପ୍ରଥମ ଆର୍ଟିକିଲଟି କହୁଛି, "India, that is Bharat, is a union of states." Next, Article 2ଟି ଡିଲ୍ କରୁଛି establishment of new states or change the boundary of our country. ମାନେ ଆର୍ଟିକିଲ୍ 2 ଅଣ୍ଡରରେ ଆମେ ଦେଶରେ ନୂତନ ରାଜ୍ୟ କିମ୍ବା ନୂତନ ଏରିଆ ଆଡ଼୍ କରିପାରିବା। ଉଦାହରଣ ସ୍ୱରୂପ, ଭାରତ ସ୍ୱାଧୀନତା ହେବା ସମୟରେ ସିକିମ୍ ଆମ ଦେଶର ରାଜ୍ୟ ନଥିଲା, ଏହା ଏକ ଅନ୍ୟ ସ୍ୱତନ୍ତ୍ର ଦେଶ ଥିଲା। କିନ୍ତୁ ସିକିମ୍ 1975 ମସିହାରେ ଭାରତ ସହ ମିଶିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା ଓ ସେଠି ଜନମତ ନିଆଯାଇଥିଲା। ସେଠାରେ 97%ରୁ ଅଧିକ ଲୋକ ଭାରତରେ ମିଶିବା ସପକ୍ଷରେ ଭୋଟ ଦେଇଥିଲେ, ଯାହାଫଳରେ 1975 ମେ 16 ତାରିଖ ଦିନ ଭାରତ ସହ ମିଶିଥିଲା। ନେକ୍ସଟ, ଆର୍ଟିକିଲ୍ 3ଟି ଡିଲ୍ କରୁଛି formation of new states and alteration of areas, boundaries or names of existing states. ଅର୍ଥାତ୍ ଦେଶ ମଧ୍ୟରେ ଥିବା ରାଜ୍ୟଗୁଡ଼ିକର ବାଉଣ୍ଡ୍ରି, ଏରିଆ ଓ ନେମ୍କୁ ଆମେ ପରିବର୍ତ୍ତନ କରିପାରିବା ଆର୍ଟିକିଲ୍ 3 ସାହାଯ୍ୟରେ। ଉଦାହରଣ ସ୍ୱରୂପ, ଆନ୍ଧ୍ରପ୍ରଦେଶକୁ ବିଭାଜନ କରାଯାଇ ତେଲେଙ୍ଗାନା ରାଜ୍ୟ ସୃଷ୍ଟି କରାଯାଇଥିଲା ଓ ରିସେଣ୍ଟଲି ଦେଖିଲେ ଜାମ୍ମୁ କାଶ୍ମୀରକୁ ବିଭାଜନ କରାଯାଇ ଜାମ୍ମୁ କାଶ୍ମୀର ଓ ଲଦାଖ ୟୁନିୟନ ଟେରିଟୋରି କରାଯାଇଅଛି। ଏମିତି ଦେଖିଲେ ଆପଣଙ୍କୁ ବହୁତ ଉଦାହରଣ ଦେଖିବାକୁ ମିଳିବ। କିନ୍ତୁ ଏହା ଥିଲା ବାଉଣ୍ଡ୍ରି ଓ ଏରିଆ ଅଲ୍ଟରେସନର ଉଦାହରଣ। ନେମ୍ ଅଲ୍ଟରେସନର ଉଦାହରଣ ଆମେ ଆମ ନିଜ ରାଜ୍ୟରେ ଦେଖିପାରିବା। ପ୍ରଥମେ ଓଡ଼ିଶାକୁ ଓଡ଼ିଶା ବୋଲି ଲେଖାଯାଉଥିଲା, ଯାହା 2011 ମସିହା 96th amendment ଆକ୍ଟରେ ପରିବର୍ତ୍ତନ କରାଗଲା। ଏବେ ଆମେ ଓଡ଼ିଶାକୁ ଓଡ଼ିଶା ଓ ଓଡ଼ିଆକୁ ଓଡ଼ିଆ ବୋଲି ଲେଖୁଛୁ। ଆର୍ଟିକିଲ୍ 3ଟି ଭଲ ଭାବେ ବୁଝିହେଲା। ଏବେ ଆର୍ଟିକିଲ୍ 4ଟିକୁ ଦେଖିବା। ଆର୍ଟିକିଲ୍ 4ଟି କ'ଣ କହୁଛି, ଭଲ ଭାବେ ପଢ଼ନ୍ତୁ ଓ ବୁଝନ୍ତୁ। ଆର୍ଟିକିଲ୍ 4ଟି ଏଠି ଏହା କହୁଛି ଯେ ଆର୍ଟିକିଲ୍ 2 ଓ ଆର୍ଟିକିଲ୍ 3 ଅଣ୍ଡରରେ ଯାହା ସବୁ ଦେଶରେ ପରିବର୍ତ୍ତନ କରାଯିବ, ତାହା ଆର୍ଟିକିଲ୍ 368 ଅଣ୍ଡରରେ କନସିଡର କରାଯିବ ନାହିଁ। ଏହି ଆର୍ଟିକିଲ୍ଟି ହେଉଛି ଟୋଟାଲ ପାର୍ଟ 1ର ମେରୁଦଣ୍ଡ। ଏହି ଆର୍ଟିକିଲ୍ଟିକୁ ଭଲ ଭାବେ ବୁଝନ୍ତୁ। ପ୍ରଥମେ ଆର୍ଟିକିଲ୍ 368ଟି କ'ଣ ତାହା ଜାଣି ରଖନ୍ତୁ। ଏହି ଆର୍ଟିକିଲ୍ ସାହାଯ୍ୟରେ ଆମେ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିଥାଉ ଓ ଯାହା ସବୁ ଏହି ଆର୍ଟିକିଲ୍ ଅଣ୍ଡରରେ ଆମେଣ୍ଡମେଣ୍ଟ ହେବ, ସେଥିପାଇଁ ପାର୍ଲିଆମେଣ୍ଟରେ ଦୁଇ ତୃତୀୟାଂଶ ଅର୍ଥାତ୍ 2/3 ମେଜରିଟି ଭୋଟ ଆବଶ୍ୟକ ଓ ଶେଷରେ ରାଷ୍ଟ୍ରପତିଙ୍କର ଆପ୍ରୁଭାଲ୍ ଆବଶ୍ୟକ। କିନ୍ତୁ ଆର୍ଟିକିଲ୍ 4 କହୁଛି, ଆର୍ଟିକିଲ୍ 2 ଓ ଆର୍ଟିକିଲ୍ 3କୁ ଆମେ ଆର୍ଟିକିଲ୍ 368ରୁ ବାହାରେ ରଖିବା। ମାନେ ଆର୍ଟିକିଲ୍ 2 ଓ 3 ଅଣ୍ଡରରେ ଆମେ ଯଦି ଦେଶର ବାଉଣ୍ଡ୍ରି ବଢ଼େଇବାକୁ ଚାହୁଁଛେ କିମ୍ବା ଇଣ୍ଟରନାଲି କୌଣସି ବାଉଣ୍ଡ୍ରି ଚେଞ୍ଜ କରିବାକୁ ଚାହୁଁଛେ, ତେବେ ସେଥିପାଇଁ ଆବସଲ୍ୟୁଟ୍ ମେଜରିଟିର ଭୋଟ ଆବଶ୍ୟକ ନାହିଁ। କେବଳ ମାଇନର ମେଜରିଟି ଅର୍ଥାତ୍ 50%ରୁ ଅଧିକ ମେଜର ଭୋଟ୍ ହେଲେ ଆମେ ଆମେଣ୍ଡମେଣ୍ଟ କରିପାରିବା। ଏଠି ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, ଆର୍ଟିକିଲ୍ 2 କହୁଛି ଆମେ ଦେଶ ବାହାରର କୌଣସି ଏରିଆକୁ ଆମେ ଦେଶରେ ମିଶାଇ ପାରିବା ଓ ଆର୍ଟିକିଲ୍ 3 କହୁଛି ଦେଶ ଭିତରେ ଥିବା ରାଜ୍ୟ ଓ ୟୁନିୟନ୍ ଟେରିଟୋରି ଆଦିର ବାଉଣ୍ଡରୀ ଓ ଏରିଆ ଆଦିକୁ ଚେଞ୍ଜ କରିପାରିବା। ଏଥିପାଇଁ ଆମକୁ ପାର୍ଲାମେଣ୍ଟରେ ଆବସୋଲ୍ୟୁଟ୍ ମେଜରିଟି ଅର୍ଥାତ୍ 2/3 ଭୋଟ ଆବଶ୍ୟକ ନାହିଁ କିମ୍ବା ରାଷ୍ଟ୍ରପତିଙ୍କ ଆପ୍ରୁଭାଲ୍ ମଧ୍ୟ ବିଶେଷ କରି ଆବଶ୍ୟକ ନଥାଏ। କିନ୍ତୁ ଏଠି ଏହି ଦୁଇଟି ଆର୍ଟିକିଲ୍ କଦାପି ଏହା କହୁନାହାନ୍ତି ଯେ ଆମ ଦେଶରେ ଥିବା କୌଣସି ଏରିଆକୁ ଆମେ ବିଦେଶକୁ ଦେଇପାରିବା। ଯଦି ଏପରି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏହା ଆର୍ଟିକିଲ୍ 2, 3 ମଧ୍ୟରେ ନଯାଇ ଏହା ଆର୍ଟିକିଲ୍ 368 ମଧ୍ୟରେ ଯିବ। ଏଥିପାଇଁ ପାର୍ଲାମେଣ୍ଟରେ ଆବସୋଲ୍ୟୁଟ୍ ମେଜରିଟି ଆବଶ୍ୟକ ଓ ରାଷ୍ଟ୍ରପତିଙ୍କର ଆପ୍ରୁଭାଲ୍ ନିହାତି ଆବଶ୍ୟକ। ଏହିପରି ଏକ ଘଟଣା ଘଟିଥିଲା 1960 ମସିହାରେ ୱେଷ୍ଟ ବେଙ୍ଗଲର ବେରିବୁରି ୟୁନିୟନରେ। ଏଠାରେ ମୁସଲିମ ମେଜରିଟି ଅଧିକ ଥିଲା। ତେଣୁ ଏହି ଏରିଆଟି ଆର୍ଟିକିଲ୍ 3 ସାହାଯ୍ୟରେ ଇଷ୍ଟ ପାକିସ୍ତାନ, ଯାହା ଏବେ ବାଂଲାଦେଶ, ସେଠି ମିଶିବାକୁ ଚାହୁଁଥିଲା। କିନ୍ତୁ ଭାରତର ସୁପ୍ରିମକୋର୍ଟ ଏହାକୁ ରିଜେକ୍ଟ କରିଥିଲା। ଏବେ ଆଉ ଥରେ ସମସ୍ତ ଆର୍ଟିକିଲ୍ ଗୁଡ଼ିକୁ ଭଲ ଭାବେ ଦେଖିନିଅନ୍ତୁ। ଫାର୍ଷ୍ଟ ଆର୍ଟିକିଲ୍ଟି କହୁଛି ଭାରତ ରାଜ୍ୟମାନଙ୍କର ଏକ ସଂଘ। ସେକେଣ୍ଡ ଆର୍ଟିକିଲ୍ଟି କହୁଛି ଆମେ ଦେଶରେ ନୂଆ ଏରିଆ ଆଡ଼୍ କରିପାରିବା। ଥାର୍ଡ଼ ଆର୍ଟିକିଲ୍ଟି ଏହା କହୁଛି ଯେ ଦେଶ ଭିତରେ ଥିବା ରାଜ୍ୟ କିମ୍ବା ୟୁନିୟନ୍ ଟେରିଟୋରି ସେମାନଙ୍କର ବାଉଣ୍ଡ୍ରି ଚେଞ୍ଜ କରିପାରିବା, ଏରିଆ ପରିବର୍ତ୍ତନ କରିପାରିବା ଓ ନାଁ ମଧ୍ୟ ଚେଞ୍ଜ କରିପାରିବା। ଆର୍ଟିକିଲ୍ 4ଟି ଏହା କହୁଛି ଯେ ଆର୍ଟିକିଲ୍ 2 ଓ ଆର୍ଟିକିଲ୍ 3 ଅଣ୍ଡରରେ ଯାହା ବି ଚେଞ୍ଜେସ୍ ହେବ, ତାହା ଆର୍ଟିକିଲ୍ 368 ଅଣ୍ଡରରେ କନସିଡର କରାଯିବ ନାହିଁ। ଆଶା କରୁଛି ପାର୍ଟ 1ଟି ଭଲ ଭାବେ ବୁଝି ହେଇପାରିଥିବ। ଯାହା ଡାଉଟ୍ ଅଛି କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for listening. God bless you all.